ସୁବଳା ମୋର ଲାଜ ଲାଜ ଆଖି ତୋର କହୁଥିବ କଥା କି, ହସ ହସ ଓଠ ତୋର ମହୁ ଝରୁଥିବ ହାୟ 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 ହାୟ।
तो भाई लोग कैसे हो आप लोग? ଜୟ ଜଗନ୍ନାଥ। ମୁଁ ଆରକେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ, ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6ଟା। ବହୁତ ଦିନ ପରେ ପୁଣି ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ ପକାଇବାକୁ ଯାଉଛି, ତ ଭିଡ଼ିଓ କ'ଣ କ'ଣ ଘଟୁଛି ପୁରା ଲାଷ୍ଟ ବନେଇ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ଘଟୁଛି। ମାସ୍କଟା ଏଇଥିପାଇଁ ପିନ୍ଧିଛି, ଟିକେ ଦେଖନ୍ତୁ, ମୁଁ କହିଦେଉଛି। ମାସ୍କଟା ପିନ୍ଧିଛି ଏଇଥିପାଇଁ, ଦାଢ଼ି ଫାଢ଼ି ହେଇଗଲାଣି ପ୍ରବଳ, କଟା ହେଇନାହିଁ ତ ଦାଢ଼ି ଝୁକେଗା ନେହିଁ, ଝୁକେଗା ନେହିଁ। ତ ଦାଢ଼ି ହେଇଗଲାଣି, ଛାଡ଼ନ୍ତୁ, ସେଗୁଡ଼ାକ ନୋଟିସ୍ କରନ୍ତୁନି, ଇଗ୍ନୋର କରନ୍ତୁ। ଆଉ ବର୍ତ୍ତମାନ ମୁଁ ବାହାରିଛି ଟିକେ ଗାଁକୁ ଯିବା। ବହୁତ ଦିନ ହେଲା ଗାଁକୁ ଯାଇନାହିଁ। ଗାଁ ହେଉଛି ଆମର ତୁଡ଼ି ଓଡ଼ିଆ ଦନ୍ତୁର ବଡ଼ ପୋଖରୀ, ଯେଉଁଟାକି ସୋର ବାଲେଶ୍ୱର ଏରିଆରେ ଯାଉଛି। ତ ଆମ ନିଜ ଗାଁ ସେଟା। ତ ସେଠି କ'ଣ ନା ଫେମସ୍ ହୁଏ, ଉଡ଼ା ହୁଏ। ତ ଦନ୍ତୁରରେ ଉଡ଼ା ଫେମସ୍ ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲେ ପରେ ହେଲାଣି। ବାହାରିଛି ବର୍ତ୍ତମାନ NH ସାଇଡ଼୍ରେ। ଦେଖନ୍ତୁ ଗାଡ଼ି କେମିତି ଚାଲିଛି, ଦେଖନ୍ତୁ, ଦେଖୁଛନ୍ତି ତ। NH ସାଇଡ଼୍ର ବର୍ତ୍ତମାନ ପାଇଁ ଅଛି। ଭିଡ଼ିଓର ପୁରା ଲାଷ୍ଟ ବନେଇ ରୁହନ୍ତୁ, କ'ଣ ସେଠି କେମିତି କ'ଣ ଘଟୁଛି, ଉଡ଼ା କେମିତି ହେଉଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓରେ ଲାଷ୍ଟ ତକ ଦେଖିବେ। ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଭିଡ଼ିଓଟା ପୁରା ଦେଖନ୍ତୁ ପ୍ଲିଜ୍, ପୁରା ଦେଖନ୍ତୁ, ଯେତିକି ଦେଖୁଛନ୍ତି ପୁରା ଦେଖନ୍ତୁ। ଆଉ କେମିତି କ'ଣ ଏନ୍ଜୟମେଣ୍ଟ ରହୁଛି ଜାଣିବେ। ଆଉ ଚାଲନ୍ତୁ, କ'ଣ କ'ଣ ଘଟୁଛି ଦେଖିବେ। ଆଉ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ତୁଡ଼ି ଓଡ଼ିଆରେ ମାର୍କେଟ, ଆମ ମାର୍କେଟରେ ଆସିକି ପହଞ୍ଚିଗଲି ବର୍ତ୍ତମାନ। ପୁରା ଏଇଠୁ ରାଇଟ୍ ସାଇଡ଼୍ କଟିକି ଦନ୍ତୁର ଆଡ଼ିକି ବାହାରିଯିବା। ଆଉ ଆମ ତୁଡ଼ି ଓଡ଼ିଆ ମାର୍କେଟରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଯାଇକି ବଡ଼ ପୋଖରୀରେ ପହଞ୍ଚିକି ଆପଣଙ୍କୁ ଦେଖାଉଛେ, ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆମର ଏଇଟା ହେଉଛି ଆମ ଘର, ଦେଖୁଛନ୍ତି ନା? ନା, ସାଇଲେନ୍ସର ଟାଇଟ୍ କରିନାହିଁ। ଆଉ ଏଠି ଘର କାମ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ଇଏ ମୋର ଜେଜେମା ଏଠି ଅଛନ୍ତି, ସେ ମୋ ପିଇସି ଜଣେ, ପିଇସି। ଏଠି ମୋ ଜେଜେ ବଇଛନ୍ତି। ଏଇ ଘରଟା କାମ ହଉଛି, ବୁଝିପାରିଲେ ନା? ଅନ୍ଧାର, କିଛି ଦେଖା ହଉନାହିଁ। ଦିନ ହେଇଥିଲେ ଭଲସେ ଦେଖେଇଥାନ୍ତେ। ଆଜ୍ଞା, ଏଇଠି କାକିମା ବଇଛନ୍ତି, ଦେଖା ହଉନାହାନ୍ତି। ତ ଯିବନି ଦେଖିବା ପାଇଁ? ହେ, ଦେହ ଭଲ ହେଲା ନା? ଏ ପ୍ରବଳ ଗରମ ଅଛି ଦେହ। ହଉ ତାହେଲେ ତମେ ଥ ଏଇଠି, ଆମେ ଯାଉ ଦେଖି ଆସୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ଫୁଡ଼ା ଚାଲିଛି ବର୍ତ୍ତମାନ ପାଇଁ, ଷ୍ଟାର୍ଟ ହେଇଗଲାଣି। ଅନ୍ଧାର, କିଛି ଦେଖା ହବନି, ଫିର ବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଙ୍କୁ ଚିହ୍ନି ପାରୁଛନ୍ତି ନା? ଟିକେ ଦେଖିବା। ଦୋକାନ ଗାଁରେ ଗୋଟେ ଦୋକାନ କରିକି ବସିଛନ୍ତି କକା। ଦୋକାନ ତ କାକିମା ଆଣ୍ଟି ତାଙ୍କର ଏଠି କଣ କରୁଛନ୍ତି ନା, ଏଠି ସଫଲ ଆସିଛନ୍ତି। ଏଠି ଶିବ ଜେଜେ, ଇଏ ମୋ ଜେଜେ ଶିବ ଜେଜେ, ଇଏ ମୋ ଶିବ ଜେଜେ, ଇଏ କୁମାନି, ଇଏ ତାଙ୍କ ଝିଅ, ସିଏ ଆମ ସିଏ ମୋ କକାଙ୍କ ଝିଅ, ଇଏ ପୁଅ, ଇଏ ପୁଅ ନା। ସମସ୍ତଙ୍କ ଫେସ୍ ଠାରୁ ୟା ଫେସ୍ ଟା ଗ୍ଲେଜ କରୁଛି। ଉଡ଼ା ଚାଲିଛି ବର୍ତ୍ତମାନ, କେତିକି ଭିଡ଼ ଯାଇ ହଉନାହିଁ। ଦେଖା ହବନି, କିଛି ଦେଖା ହବନି। ଭିଡ଼ ଖାଲି ଟିକେ ଦେଖନ୍ତୁ, କିସ ଭିଡ଼, କେତିକି ଭିଡ଼, ଭିଡ଼ ଦେଖ। ଆହୁରି ଆଗକୁ ଚାଲ, ଦେଖାଉଛି ଭିଡ଼। କକା କହିଲେ ଚାଲ ନେଇକି ଆସିବା ଛଣାଛଣି କାକିଙ୍କ ପାଇଁ, ସେ ତାର ଆଇଛନ୍ତି। ଏଇ ଛଣାଛଣି ସେ ତାର ନଉଛନ୍ତି। ଏପଟେ ଲୋକ ଆପଣଙ୍କୁ ଦେଖାଉଛି, ଖାଲି ଟିକେ ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଯୋଉ ଜାଗାକୁ ମୁଁ ଆସିଛି, ଯୋଉଠି ଉଡ଼ିବେ ହେଲା, ଉଡ଼ା ତ ଦେଖେଇ ପାରିଲିନି, ଉଡ଼ାଟା ଦେଖେଇବି ଆଉ ପୁରା ବନେଇ ରୁହନ୍ତୁ ଲାଇନ। ଏଇଠି ବାନ୍ଧିବେ, ଏଇଠି ବାନ୍ଧିବେ, ଏଇ ଜାଗାଟାର ଏଇଟାକୁ ଧରିକି ଉଡ଼େଇବେ, ବୁଲେଇବେ। ଆଉ ଜାଗାଟାର ଏତିକି ଲୋକ ଅଛନ୍ତି, ଲୋକ ପ୍ରବଳ ପଳେଇଲେଣି, ରାତି 10ଟା ହେଲାଣି। ଏଥର ସବୁଠୁ ଲେଟ୍ ହେଇଛି। ଏତେ ପର୍ଯ୍ୟନ୍ତ ଉଡ଼ା ଏତେ ପର୍ଯ୍ୟନ୍ତ ଗୋଟେ ବି ଉଡ଼ି ନାହାନ୍ତି, ବହୁତ ଲେଟ୍ ହେଲାଣି। ଏବେ ଚଢିଲେଣି ନା କଣ?
ଆଗରୁ ହେଲେ ଏବେ ଉଡ଼ିବେ, ଏବେ ଦେଖ ଉଡ଼ିବେ
ଭାଇ ଦେଖ ଭାଇ,
ଆଇବେ।
ଇଏ ଆଇସ୍ କୋଉଦିନ ଆସିକି ପହଞ୍ଚିଲୁ ଭାଇ?
କାଲି କାଲି
କାଲି ଆସିକି ପହଞ୍ଚି ଆଉ ତୁ ପୁରା ଆର୍ମି।
କାଲି ରାତିରେ ଭାଇ ମୁଁ ଆସିକି ପହଞ୍ଚିଲି।
ହଁ,
ଆଉ ଇଏ ହେଲା ମୋ ପୁଅ Smitesh
Mitesh Panda,
and my name is Manas Panda, my bro Rajendra Panda.
Rajendra Das Mohapatra.
Panda Panda.
हाँ, दास Mohapatra ना, दास महापात्र।
Das Mahapatra कोई टाइटल नहीं होता है, पंडा पंडा होता है।
अच्छा नहीं होता है तो हम कहाँ कहाँ से आए भाई? वही दास महापात्र से फैमिली से है, तू एक ही लेके आए हो, पता नहीं है
एक सेकंड रुक जाओ भैया, थोड़ा सा मूछे, ओ पसीना में मूछे थोड़ा नीचे चला गया।
कहाँ से तू पैदा हो गया भाई? तू कहाँ से पैदा हो गया पहले ये बता।
मैं अपने माँ के कोख से पैदा हुआ हूँ,
हाँ, तो माँ किधर से आया है? दास महापात्र फैमिली से।
मेरे बाप से पैदा हुआ हूँ यार। मेरा बाप का नाम है पंडा, ठीक है।
हाँ
बाकी भैया आप लोग को अगर देखना है उड़ा, आ जाइए बड़ा पोखरी, एक नंबर का होता है उड़ा।
हाँ हाँ,
आप लोग को निवेदन है हर साल आइए, देखिए मैं भी छुट्टी लेके आया हूँ 20 दिन का, आप लोग भी आइए, ठीक है। आ जाओ एनजे।
देखो और एक बात बोलो।
और एक बात भैया, हम और कुछ दिन में दोनों भाई जा रहे उदयगिरी पिकनिक करने, और आप लोग को जाना है हमारे साथ, आइए उधर मटन बनाएंगे। और मटन सबसे बढ़िया बनाते हैं मेरा भाई, वो कैसे बनाएगा वो देखने के लिए आना बस।
अच्छा ପୁରା ଟେକିଦେଲୁ ଆଉ ମଟନ ବନେଇବି ରୋଷେଇଆ ବାବର୍ଚି ଆଉ ବାବର୍ଚି କରିଦେଲା ମତେ। ଆଉ ଠିକ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଉଡ଼ାଟା ଦେଖଉଛି, ଲୋକ କଣ କେମିତି କଣ ଉଡଉଛନ୍ତି ହେଲା। ପୁରା ବନେଇ ଦିଅନ୍ତୁ ଭିଡିଓରେ ଲାଷ୍ଟ କରିସାରେ। ଏଇ ଦେଖ ଉଡ଼ିଲା, ଏଇ
ଏଇ ଉଡ଼ିବ ଦେଖିବା ହେଲା, ଏଇ ଉଡ଼ିଲା
ଦେଖ, ହରି ବୋଲ।
ଉଡ଼ିବ କୋଉ ଭଳିଆ ହେଲା।
ଦେଖ କୋଉଥିରେ ବନ୍ଧା ହେଇଛି ଦେଖ, ସେଇ ଯାଏ ଏତିକି
ସେଇ ଏତିକି କଣ୍ଟାରେ ଯଦି ଗଳି ପଡ଼ିଲା,
ହାତରେ ଖାଲି ଟିକେ ବାଁ ହାତରେ ସାହା ଦେଇଛି ହେଲା। ଏଇ ଉଡ଼ିଲେ, ଏଇ ଦେଖ ଛାଡ଼ିଦେଲା, ହାତ ବି ଛାଡ଼ିଦେଲା, ଦେଖ ଏବେ ଦେଖ।
ହାତ ବି ଛାଡ଼ିଦେଲା, ହାତ ବି ଛାଡ଼ିଦେଲା। ଦେଖ ଏବେ ଦେଖ,
ଜଣେ ଦିନେ କଣ କରିଥିଲା ଜାଣିଛ ନା, ମଦ ପିଇ ଦେଇକି ଆସିଥିଲା, ସେଇଠୁ ଛିଡିକି ଗଳି ପଡ଼ିଲା। ଏଇଟା ମୁଁ ଯେତେବେଳେ ପଢୁଥିଲି ଏଇଠି 10 କ୍ଲାସ ସେତେବେଳେ କହୁଛି।
ମୁଁ ବି ଆଇଯିବେ।
ଦେଖ ତା ଦେହରେ କୋଉଠି ବନ୍ଧା ହେଇଛି ନା, କେବଳ ସେଇଠି ଯାଇ ଏତିକି, କେମିତି ସମ୍ଭବ ଏତିକି ଯାହା ଫୁଡା ହେଇଥିବ।
କଣ୍ଟାରେ ଫୁଡା ହେଇଛି, କଣ୍ଟାରେ ଫୁଡା ହେଇଛି।
ଏଇଟା ଦେଖନ୍ତୁ ଯେ ଏଇ କେବଳ ମାନେ ବୁଲିଲା ମାନିବାକୁ ପଡିବ। ଆଁ ହାତ ଛାଡିକି କେବଳ ସେଇଠି ଯାହା ଟିକେ ଯାହା ତାକୁ ସିଲେଇ କରାହେଇଛି ସେତିକିର ପ୍ରାକ୍ଟିସ।
ପ୍ରାକ୍ଟିସ ଡେଲି ସେମିତି କରୁଛନ୍ତି ନା, ଏଇଟା ଖେଳ ହବାର କଥା।
ଓହୋ,
ଆରେ ବର୍ଷକୁ ଥରେ ହଉଛି କଣ
ତମକୁ ମ୍ୟୁଜିୟମରେ ରଖିବା।
ବା ବଡ ପୋଖରୀର ବଡ ପଚାରୁନୁ, ବଡ ପୋଖରୀ କୋଉଠି ଉଡା ହଉଛି?
ଏପଟେ ଗୋଟେ ଉଡି ସାରିଲେ ଆଉ ଗୋଟେ ଉଡ଼ିଲେ ମୁଁ ଦେଖେଇବି ହେଲା। ଲୋକ କେତେ ଅଛନ୍ତି ଖାଲି ଟିକେ ଦେଖ।
ଗାଡି ରଖିକି ଆସିକି ବୋଲିବ ନା, ମୁଁ ବା ଗାଡି ରଖିକି ଆଇଛି ଗାଡି ହେ ଷ୍ଟାଣ୍ଡରେ।
ସେ ଓହ୍ଲେଇକି ପଳେଇ ଆଇଲେ, ତାଙ୍କର କୋଉଠି ଫୁଡା ହେଇଛି ଆପଣ ଖାଲି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଏତିକି ଯାହା ଫୁଡା ହେଇଛି, ଦେଖୁଛନ୍ତି ନା, ମାନିବାକୁ ପଡିବ ତ। ମାନେ କଣ ଏଥିରେ ଅଛି? କିଛି ଲୋକ କହୁଛନ୍ତି ମ୍ୟାଜିକ, କିଛି କହୁଛନ୍ତି କଣ ନା ପ୍ରାକ୍ଟିସ। ଆପଣ କମେଣ୍ଟ ବକ୍ସରେ ଜଣେଇବେ ଯେ ଏଇଟା କଣ। କିନ୍ତୁ ମୁଁ ପିଲାବେଳୁ ଦେଖି ଆସୁଛି, ଏଇଟା ମୋର ବୋଧେ 2005 ବର୍ଷ ପରେ ମୁଁ ଦେଖୁଛି। ତା ପୂର୍ବରୁ ଯାହା ଦେଖିଥିଲି ଥରେ, ତାପରେ ପିଲାବେଳୁ ଦେଖି ଆସେ।
ଏଇଟା ହେଉଛି କ'ଣ କହନି, ଆମର ମାନନ୍ତି ଯେ ତାଙ୍କ ଦେହକୁ ଦାସୀ ଆସନ୍ତି, ଠାକୁରାଣୀ ଆସନ୍ତି, ଆମର ଗାଁ ଶୁଣି ଆସନ୍ତି ସେମାନେ, ତ ସେମାନେ ହିଁ ସମ୍ଭବ କରିପାରନ୍ତି ଏଗୁଡ଼ାକ, ଆଉ ସମସ୍ତେ କରିପାରନ୍ତି ନାହିଁ। ବୁଝିପାରିଲେ? ଆଉ ଲୋକଙ୍କ ଚିନ୍ତାଧାରା କ'ଣ, କିଏ କେମିତିଆ କ'ଣ ଚିନ୍ତା କରୁଛି, ସେଟା ଆମେ କିଛି ମୁଣ୍ଡ ପୁରେଇବା ନାହିଁ। ତ ଯେମିତି ଦେଖିବା ଆମେ ଆଖି ଦୃଶ୍ୟ ଉପରେ ବିଶ୍ୱାସ କରିବା, ଆଉ କ'ଣ କରିବା। ଆଉ ଜଣେ ଚଢ଼ିଲେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଥର ବହୁତ ଲେଟ୍ ହେଇଗଲାଣି, ହେଲା ପାଖାପାଖି 10ଟା 10:30 ହେଲାଣି, ଲୋକ କମିଗଲେଣି। ଏଇଟା ପୁରା ଏ ଏରିଆଟା ପୁରା ଲୋକ ଭର୍ତ୍ତି ହେଇଥିଲେ, ପୁରା ଲୋକ କମିଗଲେଣି ବର୍ତ୍ତମାନ ପାଇଁ। ଆଉ ଜଣେ ଚଢ଼ିଲେ, ତାଙ୍କୁ ବର୍ତ୍ତମାନ ବନ୍ଧା ହଉଛି, ସିଏ ବର୍ତ୍ତମାନ ଉଡ଼ିବେ। ମୁଁ ଆପଣଙ୍କୁ ଦେଖେଇବି, ଲାଇଭ୍ ପୁରା ବନେଇ ଦିଅନ୍ତୁ ହେଲା। ସେଟା ଛୁଆ ଏକା ଚଢ଼ି ଯାଇଛନ୍ତି, ମୁଁ ଲକ୍ଷ୍ୟ କରିନାହିଁ। ଦେଖନ୍ତୁ, ଛୁଆ ଏକା ଚଢ଼ି ଯାଇଛନ୍ତି କୋଉଠି।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ମେନ୍ ଯେଉଁ ଦାସୀ କହନ୍ତିନି ନା, ଦାସୀ ଯେଉଁ କହନ୍ତି ଆମର ଗାଁ ଶୁଣିଙ୍କର, ଇଏ ହେଉଛନ୍ତି ସେ ମେନ୍ ଦାସୀ, ଯିଏକି ବର୍ତ୍ତମାନ ସମସ୍ତେ ଗାଁର ବାସିନ୍ଦାମାନେ ଆସିକି ତାଙ୍କ ଗୋଡ଼ ତଳେ ପଡ଼ୁଛନ୍ତି, ଆଶୀର୍ବାଦ ଗ୍ରହଣ କରୁଛନ୍ତି। ତାଙ୍କ ଆଶୀର୍ବାଦଟା ହେଉଛି ବେତ ପାହାଡ଼ରେ ହିଁ ଆଶୀର୍ବାଦଟା ନେବାର ଅଛି। ସେ ଯାହାକୁ ବେତ ପାହାଡ଼ଟା ଦେଲେ ତା ଉପରେ ଜାଣିଥିବେ ଟିକେ ଆଶୀର୍ବାଦ ଲାଗିଲା। ଆଉ ତ ଆମର ଗାଁରେ ଜାଣିଛନ୍ତି ଏଗୁଡ଼ାକ ବିଶ୍ୱାସ ସବୁ ଲାଗି ରହିଥାଏ। ଏଗୁଡ଼ାକ କିଛି ଅନ୍ଧବିଶ୍ୱାସ ବି କୁହନ୍ତି, କିଛି ବିଶ୍ୱାସ ବୋଲି କୁହନ୍ତି। କିନ୍ତୁ ଆମେ ଯେହେତୁ ଗ୍ରାମରେ ବଢ଼ି ଆସିଛୁ, ତ ଆମେ ଏଇଟାକୁ ବିଶ୍ୱାସ କରୁ। ଆଉ ବର୍ତ୍ତମାନ ତ ଯୁଗ ବହୁତ ଡେଭଲପ୍ କଲାଣି, ତ ସେ ହିସାବରେ ଦେଖିତେ ଗଲେ ଲୋକ ବି କ'ଣ କିଏ କ'ଣ ଚିନ୍ତା କରୁଛି ସେଟା କିଛି ନାହିଁ।
ଏ ଆଉ ଜଣେ ଉଡ଼ିଲେ ଦେଖନ୍ତୁ,
ଏ ଦେଖନ୍ତୁ, ଆଉ ଜଣେ ଓଡ଼ିଆ ଷ୍ଟାର୍ଟ କରିଦେଇ ସାରିଲେଣି।
ଇଏ ଆମର ଯୋଉ ଟିକେ ହାତ ରଖିଛନ୍ତି। ଆଉ ଏଇଟା ଲାଷ୍ଟ ଆମର କହନ୍ତି ମା ଦାସୀ, ସେ ଚଢିଲେ ବର୍ତ୍ତମାନ। ଏଇଟା ଉଡ଼ି ସାରିଲା ପରେ ଏଇଟା ବନ୍ଦ ହେଇଯିବ, ଏଇଟା ଲାଷ୍ଟ ପୁରା। ଆଉ ହେଲା କୁକୁଡ଼ା ପୁଅ ଛାଡ଼ିବ ବୋଲି ଇଏ ତାର ଅନେଇକି ବଇଛି ନବ ବୋଲିକି।
ନା, ଦେଶୀ ଗଞ୍ଜାଟା ଭଲଟେ ବି, ତା ଚେହେରା ବି ଭଲ
ହଁ, ଏଇଟା ସିଏ ତାର ହେଠି ଜଗି ହେଇଛି କୁକୁଡ଼ା ଧରିବ ବୋଲିକି, ଇଏ ତାର ଏଠି ଜଗିଛି, ଆଉ ଗୋଟେ ଆମର ଏଠି ଜଗିଛି। ଚାଲ ଦେଖାଯାଉ କାହା ଭାଗ୍ୟରେ ପଡୁଛି, କିନ୍ତୁ ଏମାନଙ୍କ କାହା ଭାଗ୍ୟରେ ପଡିବନି ଏତିକି ମୁଁ ସିଓର। ହେଲା, ବର୍ତ୍ତମାନ ଦେଖନ୍ତୁ ବାନ୍ଧି ଦେଇକି ରଖିଦେଲେ, ବର୍ତ୍ତମାନ ଆଉ ସରିଗଲା। ଆଉ ବର୍ତ୍ତମାନ ପାଇଁ ସରିଗଲା ଆଉ ପ୍ରୋଗ୍ରାମ। ଏଠି ମାଙ୍କୁ ଏଇଠି ଜୁହାର ହଉଛନ୍ତି, ଏଇଟା ମାଙ୍କ ଖମ୍ବଟା, ତେଣୁ ଏଠି ଜୁହାର ହେଇକି ପଳେଇବା। ମୁଁ ବି ଟିକେ ଜୁହାର ହେଇ ପଳେଇ। ଆଉ କୁକୁଡ଼ା ଛଡା ହେଇଛି, ଇଏ ଧରି ପାରିବେନି, ସେଟା କେମିତି ଏଟା କଣ ତାଙ୍କର ଭୁଲ?
ଆମେ ଯିବାନି।
କୁକୁଡ଼ା ତ ଛଡା ହେଇଛି, ଇଏ ଲୋକ ତାପରେ ଚାଲି ଚୁଲାଇକି ଶୁଖେଇ ଦେଇ ସାରିଲେଣି ମାଲୋ କାଦର।
ଯାଇକି ଉପରକୁ ସେମାନେ।
ଚାଲ, ବର୍ତ୍ତମାନ ଏଠି ସବୁ ପ୍ରୋଗ୍ରାମ ସରିଗଲା, ଲୋକ ସବୁ ଫାଙ୍କା ହେଇଗଲେ, ଆମେ ସମସ୍ତେ ପଳେଇଲେଣି, ଆମେ ବି ପଳେଇବା ବର୍ତ୍ତମାନ ପାଇଁ। ଯାଇକି କଣ କରିବା ନା, ଆମେ ଭିଡ଼ିଓଟାକୁ ଆଉ ଖାଲି ଦୋକାନ ଫୋକାନ ଟିକେ ଯଦି ହବ ଦେଖେଇ ଦଉଛି, ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତାପରେ ଆମେ ବାହାରିବା ସ୍ୱର। ଚାଲନ୍ତୁ, ମିଳିଲା କଣ ଗୋଟେ ନେଇକି ଆସିବ, ପିସ୍ ମାଛ ଦେଲେ ଖାଇବା ପାଇଁ, ଖାଇ ଖାଇବା ଚାଲିଛି ସବୁ। ଆଉ କିଏ ନବ ଆସ, କିଏ ନବ ଆସ, ତମେ ବା ଅଛ ନେଇଯାଇଛ ଅଲରେଡି, ତମେ ବା ଦେଲ ଆଉ ନବ କଣ। ଆମେ ଖାଇ ଖାଇକା ଚାଲିଛୁ, ଆଉ ମକା କଣ ଖାଇ ଖାଇକା ଚାଲିଛୁ। ଚାଲ, ଏଠି ଅଙ୍କଲ ଅଛନ୍ତି, ଏଠି ଅଙ୍କଲ, ଏଠି ସାନ ଅକା, ଏଠି ବାପା, ଏଠି ପପୁଅନା, ଏଠି କାଳିଆ, ସେ ଆମର ଘାଲୁଆ ହେଲା, ଏଠି ପିଇସିମା, ଏଠି ଆମର ଆଣ୍ଟି, ହଁ ସେଠି ବିଜୁ ହେଇ ପଳେଇଲା, ଏ ଭାଉଜ ପଳେଇ ଯାଉଛନ୍ତି, ସବୁ ପଳେଇ ଯାଇଛନ୍ତି ଆମର ଉଡ଼ା ଦେଖିବା ପାଇଁ ହେଲା, ସବୁ ପଳେଇ ଯାଇଛନ୍ତି। ପୁରା ଝାଳରେ ଗାଧେଇ ଗୁଧାଇ ପଡ଼ିଲେଣି। ଯାଇଥିଲି ପଳେଇ ଆଇଲି ବର୍ତ୍ତମାନ। ବର୍ତ୍ତମାନ ଚାଲ ଘରକୁ ଯିବା।
ରାତି ହେଇଗଲାଣି 11ଟା, ଆଉ କିଛି ଖିଆପିଆ ହବନି।
ମୋବାଇଲ ଉଠଉଛୁ, ମଟନ ଭାତ ଦବୁ ନା ଖାଇତେ?
ମଟନ ଭାତ କୋଉଠି ଦେମି ଖାଇତେ?
ଆଉ
ଆଜି ମଙ୍ଗଳବାରଟାରେ ବା। ଆଉ କିଛି ହଁ, ତମେ ଖାଅ ନା ଆଗେ, ଆମିଷ ପଚାରୁଛ।
କେହି ଯାଇଥିଲେନି, ଗୋଟେ ଝିଅ ଗଲାଣି ସେଇ ବବୁଲୁ ସ୍ତ୍ରୀ ସାଙ୍ଗରେ, କୋଉ ଯୁଗରୁ ଗଲାଣି। ଗୋଟେ ଝିଅ ଆସିବୁ ନା, ସେ ତାର ବୁଲୁଛି, ତାହାର ବୁଲୁଛି।
କଣ କୋଉଦିନ? କାଲି କିଏ କିଏ ଖାଇବ? ସେ କଣ ନେଇକି ପଳେଇଲେ?
ରାଜୁ ନା, ଏଇ ରାଜୁ।
କଣ
ସେ ପ୍ୟାଣ୍ଟ
तो भाई हो, कैसे हो आप लोग? ତ ବର୍ତ୍ତମାନ ପାଇଁ ଆମର ଯେତିକି ଯାହା ଭିଡ଼ିଓ ହେଲା ଆପଣଙ୍କୁ ତ ଦେଖେଇଲି। ଫାଷ୍ଟ ଆକ୍ଚୁଆଲି ଆମର ଯୋଉ ଉଡ଼ା ହଉନି ନା, ଉଡ଼ାର ମୁଁ ଆପଣଙ୍କୁ ବୁଝେଇ ଦଉଛି। ଯୋଉ ଉଡ଼ା ହଉଛି, ଫାଷ୍ଟ ଯିଏ ଉଡ଼ିଲେନି ନା ହାତ ଛାଡ଼ିକି, ସିଏ ହଉଛନ୍ତି ଆକ୍ଚୁଆଲି ଆମର ଗୋଟିଏ ହିଁ ପାଟୁଆ, ଯୋଉଟାକି ଆମ ଦନ୍ତୁର ବଡ଼ ପୋଖରୀରେ ହିଁ ହଉଛି। ତ ଗୋଟିଏ ପାଟୁଆ। ଆଉ ତାପରେ ଯେତିକି ସବୁ ଆମର ଉଡ଼ିଲେ, ସେମାନେ ମାନସିକ ରଖିଥିଲେ। କିଏ ଫୁଡ଼ିବା ପାଇଁ ମାନସିକ ରଖିଥିଲା, କିଏ ଯାଇକି ସେଠି ଖାଲି ଉପରେ ଯାଇକି ଟଚ୍ କରିଦେବା ପାଇଁ ମାନସିକ ରଖିଥିଲା, କିଏ ଉଡ଼ିବା ପାଇଁ ବି ମାନସିକ ରଖିଥିଲା। ତ ଉଡ଼ିଛନ୍ତି 2-3 ଜଣ ଉଡ଼ିଲେ, ଜଣେ ଉଡ଼ିଲାନି, ଓହ୍ଲେଇ ପଡ଼ିଲେ। ତ ତାର ହଉଛି ମାନସିକ ଥିଲା ଯେ ଏଇଆ ଯେ ସେ କେବଳ ଫୁଡ଼ିବ ଆଉ କନ୍ତି ଯାଇକି ଖାଲି ସେଠି ଯାଇକି ଛୁଇଁ ଦେଇକି ପଳେଇ ଆସିବ। ତ ସେ ଉଡ଼ି ପାରିବନି, ଛୋଟ ଛୁଆଟେ ଥିଲା, ତ ଡରିଲା, ସେ ସେଥିପାଇଁ ଉଡ଼ିଲାନି। ତ ଏ ହେଉଛି ପ୍ରୋଗ୍ରାମ। ତ ଉଡ଼ିଲା ଯେମିତି କ'ଣ କ'ଣ ଆପଣ ତ ଦେଖିଲେ ଭିଡ଼ିଓରେ। ଆଉ ବର୍ତ୍ତମାନ ପାଇଁ କୋଉଠି
अपना भाई मिल गया, अभी हम दारू पीने जाएंगे।
लोग नहीं पीते।
तुम जाओगे क्या?
अभी घर निकलेंगे।
घर निकलेंगे तो हम लोग जाएंगे उधर खेती में।
जाओ जाओ, खेती बाड़ी करके आओ।
नहीं, हमारा भाई देसी लग रहे क्या?
टिकट नहीं
लग रहे क्या?
देसी ब्लॉगर, यस, देसी ब्लॉगर, देसी ब्लॉगर।
ଟିକଟ ନେଇଯିବ।
ବାଳ।
ଏଇଟା କଣ ଦେଖ।
କଣ ଦେଖିବି? ଚାଲ, ମୁଁ ବର୍ତ୍ତମାନ ଘରକୁ ପଳେଇମି।
ସମୁଦ୍ରର ଢେଉ। ଓ, ସମୁଦ୍ରର ଢେଉ।
ଝାଳ ପୁରା ବୁଡ଼ିଗଲାଣି।
ହେଇଟି ଆମ ନାଁ ହଉଛି ଜିତୁ ମହାପାତ୍ର। ସମସ୍ତେ ମତେ ଜିତୁ ବୋଲି ଡାକନ୍ତି। ଇଏ ତମ ଭଳିଆ ସମୁଦ୍ରର ଢେଉ ନୁହେଁ ଯେ ଇଏ ମାଟି ଆସିବ ପୁଣି ଥରେ ଫେରିକି ପଳେଇବ। ଅଳୁଆ ହାତ।
ହିରୋ ତ ହିରୋ।
ଗୋଟିଏ ଜାବଡା ଦେବି ଯେ ତୋ ବଂଶ ବୁନିଆଦି ପୋଖରୀରେ ଲେଖାଏ ପାଣି।
ମୋର ମାନେ ଅଲ୍ ଟାଇମ୍ ଫେଭରାଇଟ୍ ହଉଛି ସିଦ୍ଧାନ୍ତ ମହାପାତ୍ର।
ମୋର ରୟାଲ ଟାଇମ୍।
କିନ୍ତୁ ଦୁର୍ଭାଗ୍ୟ, ଏ ସିନେମାରେ ଖାଲି ଫାଙ୍କାରେ ଫାଙ୍କାରେ ହାତ ବୁଡେ,
ତାପରେ ବାବୁସାନ। ଆଉ
ଅନୁଭବ।
ସତରେ କେବେ ହାତ ଯାଏନି କାହାକୁ ମାରିବା ପାଇଁ। ଧନ୍ୟବାଦ। ଏମିତି ହସି ଖେଳିକି ଜୀବନଟା ଚାଲିଯିବ ନାଇଁ?
ଏବେ ଭଳିଆ ଦେଖାଯାଉଛି ରେ।
ଭଲ ନା ସେଇଟା? ହଁ।
ଦେଖାଯିବ ରଗଡ଼ ଟୋକା ଗୋଟେ।
କଣ କହୁଥିଲେ କୁହନ୍ତୁ।
ସାର୍, ଯେହେତୁ ଆପଣ ବ୍ରହ୍ମପୁର, ମୁଁ ବି ବ୍ରହ୍ମପୁର ସାର୍।
ତା ଆଗରେ ଆମେ କିଛି ନୁହଁ।
ଆଚ୍ଛା।
ତା ଆଗରେ ଆମେ କିଛି ନା।
ସେଇଥିପାଇଁ ମୋର ବି କିଛି ଦାୟିତ୍ୱ ରହୁଛି ଆପଣଙ୍କୁ।
ଦାୟିତ୍ୱ ନାହିଁ, ବ୍ରହ୍ମପୁର ଖାଲି ନାହିଁ, ଇଏ ହଉଛି ଗୋଟେ ଦକ୍ଷିଣ ଭାଗ ଓଡ଼ିଶା, ଇଏ ହଉଛି ଉତ୍ତର ଭାଗ ଓଡ଼ିଶା। ହେଲା, କେତେବେଳେ ଉତ୍ତର ଦକ୍ଷିଣକୁ ଯାଉଛି, କେତେବେଳେ ଦକ୍ଷିଣ ଉତ୍ତରକୁ ଆସୁଛି। ଇଏ ହଉଛି ଆମ ଓଡ଼ିଶା। ଧନ୍ୟବାଦ, କୁହନ୍ତୁ।
ତ ଆପଣଙ୍କୁ ସାର୍ଙ୍କର ଯେହେତୁ ଗୋଟେ ସିରିଏଲର ଗୀତ ଆସିଥିଲା, ଆପଣମାନେ ଜାଣିଥିବେ କି ନା ନାହିଁ, କିନ୍ତୁ ଆପଣମାନଙ୍କୁ ଆଉ ଥରେ ଶୁଣେଇ ଦଉଛି।
ମେକଅପ୍ ନୁହଁ, ଡାଇରେକ୍ଟ ଜିନିଷ ଆମେ
ରାଓ ସାର୍, ସେ ପ୍ଲିଜ୍।
రావు గారు కొంచెం ସ୍କେଲ ରେଡି।
ଷ୍ଟେଜରେ କେତେ ଛୁଆ ଛିଡ଼ା ହେଇଛନ୍ତି।
ପାରିବି କି ତୋତେ ଛୁଇଁ, ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ।
ପପୁ ଆଉଛି କାଜି? ପପୁ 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 ପପୁ।
ପପୁ ନନା କଥା ପଚାରୁଛନ୍ତି।
କମେଡି କରିବ ନା ଭାଇମାନେ? ଆଜି ଆପଣ ସିଦ୍ଧାନ୍ତ ମହାପାତ୍ର ଦେଖନ୍ତୁ, ନୋ ମେକଅପ୍, କିଛି ବି ନୁହଁ। ଆଜି ବି ଏକ ନମ୍ବର ସୁନ୍ଦର। ଆଗରେ ଝିଅ ମରି ପଡିବ ହେଲା, କହୁନୁ ଭାଇ।
ନିହାତି ଭାବେ।
ପୁରା ରଗଡ଼ ଟୋକା ଭଳିଆ ଦେଖାଯାଉଛି।
ଆମେ ବି ତାଙ୍କ ଆଗରେ କିଛି ନୁହଁ, କିଛି ନୁହଁ ଭାଇ। ଏଇ ଭାଇ, ପଛରେ ଦର୍ଶକ ବି କହୁଛନ୍ତି ଆମେ କିଛି ନୁହଁ।
ନ କହି ନ କହି ବହୁତ କଥା କହିଦେଲା ମୋର ଏ ସାନ ଭଉଣୀଟି, ବୁଝିପାରିଲେ? ଧନ୍ୟବାଦ।
ଆଉ ତା ରେସ୍ପେକ୍ଟଟା ଦେଖୁଛ ନା କେମିତି ସେ ସମସ୍ତଙ୍କୁ ଏମିତି ଗୋଟେ ନଇଁକି କଥା କହୁଛି।
ଆପଣ ଆଉ କିଛି ସମୟ ରୁହନ୍ତୁ। ମୁଁ ଏଇଥିପାଇଁ ଆପଣଙ୍କ ପାଖରେ ଛିଡା ହଉନି ଯେ ଆପଣଙ୍କ ପାଖରେ ଓଡ଼ିଶାରେ କୋଉ ଟୋକା ନାହାନ୍ତି ଛିଡା ହେଲେ ସୁନ୍ଦର ଦେଖାଯିବେ। ମୁଁ କାହିଁକି ଛିଡା ହେଇକି ବେକାର ଭୋଲ୍ଟେଜ ଡାଉନ କରିବି?
ଆରେ ସେମିତି ନାହିଁ, ମୋଠୁ ବଡ ଅସୁନ୍ଦର କେହି ନାହାନ୍ତି, ହୃଦୟଟା ସୁନ୍ଦର।
ନାଇଁ ନାଇଁ ନାଇଁ, ଆପଣ ଆଜି ବି ସେମିତି ଦେଖାଉଛନ୍ତି, ସେଇ ଗୁଲଗୁଲିଆ ଚେହେରା, ସେଇ ହସ, ସେଇ ଓଠ, ସେମିତି ଦେଖାଉଛନ୍ତି, ଜମା ବି ଚେଞ୍ଜ ହେଇନାହାନ୍ତି ଆପଣ।
କାହିଁକି ବଦଳିବେ କୁହନ୍ତୁ?
ମତେ ଲାଗୁଛି ମୋ ପୁଅ ଆସିଲା ପରେ ବି ବୋଧେ କେବେ ଆସିବ ମଞ୍ଚକୁ, ଆପଣ ବି ଥିବେ ବୋଧେ ଏମିତି ଏଭରଗ୍ରୀନ୍।
ଆଚ୍ଛା, ଆପଣଙ୍କ ପୁଅ ଆସିଲା ପରେ ମୁଁ କଣ ବାପା ରୋଲରେ ନା ଜେଜେ ରୋଲ?
ଜେଜେ।
ଜେଜେ।
ହଁ।
ମୁନ୍ନା ଭାଇ ରହିବେ?
ମୁନ୍ନା
ସବୁ ଦର୍ଶକ କହୁଛନ୍ତି ମୁନ୍ନା ଭାଇ ରହିବେ।
ଅବଭିୟସଲି ଆଉ କିଛି ସମୟ ନିଅନ୍ତୁ।
ଘରକୁ ପଳେଇ ଯିବା କଥା ବର୍ତ୍ତମାନ, କିନ୍ତୁ ସେ ମାନସ ଯିଏ ଅଟକେଇ ଦେଲା, ସେ ମୋର ସାନ ଭାଇଟା କହିଲା କ'ଣ ନା ଆମେ ଯାତ୍ରା ଦେଖିକି ଯିବା। ଏଠି ଭିଡ଼ଟା ଏଇଥିପାଇଁ ଲାଗିଛି, ସିଦ୍ଧାନ୍ତ ଦାସ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ସରି, ମୁଁ ତାକୁ ଦାସ ଆମ ଟାଇଟଲ୍ ଜଏନ୍ କରିସାରିଲିଣି। ସିଦ୍ଧାନ୍ତ ମହାପାତ୍ର ଆସିଥିଲେ ଆମର ଯାତ୍ରାରେ, ତ ସେଥିପାଇଁ ଭିଡ଼ ଲାଗିଛି। ସେ ବର୍ତ୍ତମାନ ଏଇ ଓହ୍ଲେଇଲେ, ତ ଭିଡ଼ ଲାଗିଛି ଆଉ ତାଙ୍କୁ ହିଁ ଦେଖିବା ପାଇଁ ପ୍ରବଳ ଭିଡ଼, ସେଥିପାଇଁ ଟିକେ ରହିଗଲି। ଦେଖି ଦେଖି ଆମେ ବାହାରିଯିବା ଆଉ ରାତି ରାତି ଆଉ ଚାଲ।
ସେପଟକୁ ଯା ଭାଇ, ଟିକେ ସେପଟକୁ ଦିଅ। ପଳେଇଲା ରେ ଭିତରକୁ ଆଏ। କୋଉ ପଟରେ କହୁଛନ୍ତି? ପର୍ଦା।
ଦେଖି ପାରୁନାହିଁ ତମକୁ, କେଉଁଠି ଦେଖିବି ତମକୁ?
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲି ମୋ ରୁମ୍ରେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା, ଆଉ ମ୍ୟାଡ଼ାମ୍ ଆମର ଉଡ଼ାଟା କେମିତି କ'ଣ ଲାଗିଲା, ସେଟା ବି ଆମର କମେଣ୍ଟ ବକ୍ସ ନିହାତି ଭାବରେ ଜଣେଇବେ। ଆଉ ମୋର ଯେଉଁ ଲୁକ୍ଟା ବି କେମିତି କ'ଣ ଲାଗୁଛି, ଦାଢ଼ି ଫାଢ଼ି ରଖିଦେଇଛି ଆଉ ଛାଡ଼ନ୍ତୁ, ଆଉ ଛାଡ଼ନ୍ତୁ। ତ କେମିତି କ'ଣ ଲାଗିଲା ସବୁ ଭିଡ଼ିଓଟା, ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ନୂଆ କରିକି ଆସିଥାନ୍ତି, ତାହେଲେ ବେଲ୍ ଆଇକନ୍ଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇ ଦେବେ ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବାକୁ ଭୁଲିଗଲି ଆପଣଙ୍କୁ, ମୋର ଅଲ୍ ଟାଇମ୍ ଫେଭରାଇଟ୍ ହିରୋ ଆମର କେଉଁଟାର ଓଡ଼ିଶାରେ ଅଲିଉଡ଼ରେ ଯିଏକି ସିଦ୍ଧାନ୍ତ ମହାପାତ୍ର, ସେ ଭିଡ଼ିଓ ପକାଇଦେବି, ଆପଣ ବି ଦେଖିବେ ତାକୁ, ଦେଖିଥିବେ ତ। ଡାହେଟ୍ ଫ୍ୟାନ୍ ମୁଁ ଗୋଟେ ତାଙ୍କର। ତ ସବୁବେଳେ ଥାଆନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଚଏସ୍ ଥାଏ, ମୋର କିନ୍ତୁ ସବୁ ମାନେ ବେଳୁ ଡାହେଟ୍ ଫ୍ୟାନ୍ କହିତେ ଗଲେ ଅଲ୍ ଟାଇମ୍ ଫେଭରାଇଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର। ଚାଲ, ତାକୁ ଆଜି ଟିକେ ଦେଖିଲି, ତା ସହିତ ମାନେ ଟିକେ ହ୍ୟାଣ୍ଡସେକ୍ କରିଛି, କିନ୍ତୁ ଫଟୋ ଉଠେଇ ପାରିଲିନି। ସେ ଗଲା ଯେତେବେଳେ ଭିଡ଼ିଓ ବନେଇଛି, ପାଖରୁ ପୁରା ଦେଖିଛି। ଆଜି ମାନେ ଫାର୍ଷ୍ଟ ଟାଇମ୍ ମୋର ଗୋଟେ ମାନେ ଗୋଟେ ଆଚିଭମେଣ୍ଟ, ଗୋଟେ ୱାନ୍ ଟାଇପ୍ ଅଫ୍, ଆଉ ଗୋଟେ ମୋ ଫେଭରାଇଟ୍ ହିରୋକୁ ମୁଁ ଦେଖା କଲି, ସେଇଟା ଗୋଟେ ଭଲ ଲାଗିଲା ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉ